ବ୍ଲକର 9ଗୋଟି ପଞ୍ଚାୟତବାସୀଙ୍କୁ ନେଇ ଥେରୁବାଲି ପଞ୍ଚାୟତ ଅନ୍ତର୍ଗତ ଡିପି କ୍ୟାମ୍ପ ଖେଳ ପଡିଆଠାରେ ଆଞ୍ଚଳିକ ବିକାଶ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ଏହି ଆଲୋଚନା ଚକ୍ରରେ ଅଞ୍ଚଳର ମୁଖ୍ୟ ସମସ୍ୟା ଶିକ୍ଷା, ସ୍ୱାସ୍ଥ୍ୟ ଓ ବେକାରୀ ସମସ୍ୟାକୁ ନେଇ 9ଗୋଟି ପଞ୍ଚାୟତବାସୀ ଆଲୋଚନା କରି ଥେରୁବାଲି ଅଞ୍ଚଳର ଶିକ୍ଷା କ୍ଷେତ୍ରରେ ଇମ୍ଫା କର୍ତ୍ତୃପକ୍ଷ ଚିନ୍ମୟ ବିଦ୍ୟାଳୟ ବନ୍ଦ କରିବାକୁ ନେଇ ଜିଲ୍ଲାପାଳଙ୍କୁ ସ୍ମାରକପତ୍ର ପ୍ରଦାନ କରିବା ଓ ଆଇଟିଆଇ ବନ୍ଦ କରିବାକୁ ନେଇ ଅଞ୍ଚଳବାସୀଙ୍କ ମଧ୍ୟରେ ଉତ୍ତେଜନା ଦେଖାଦେଇଥିଲା। ରାୟଗଡ଼ା ଜିଲ୍ଲାର ସମସ୍ତ ବିଖ୍ୟାତ ବିଦ୍ୟାଳୟମାନଙ୍କରୁ ଚିନ୍ମୟ ବିଦ୍ୟାଳୟ ଅନ୍ୟତମ। ଇମ୍ଫା କର୍ତ୍ତୃପକ୍ଷଙ୍କୁ କେଉଁ ପରିସ୍ଥିତିରେ 1980 ମସିହାରୁ ଚାଲି ଆସୁଥିବା ବିଖ୍ୟାତ ଚିନ୍ମୟ ବିଦ୍ୟାଳୟ ଓ ଆଇଟିଆଇ ଭଳି ଅନୁଷ୍ଠାନକୁ ଚାଲୁ ରଖିବା ପାଇଁ ଅନୁମତି ମିଳୁନଥିବା ସ୍ଥଳେ ସେଞ୍ଚୁରିଆନ ଭଳି ବିଦ୍ୟାଳୟକୁ ଆଇଟିଆଇ ବିଲ୍ଡିଂରେ ଚାଲୁ କରିବାକୁ କେଉଁଭଳି ଅନୁମତି ମିଳୁଛି ତାହା ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ଜୋର ଧରିଛି। ଉକ୍ତ ଆଲୋଚନା ଚକ୍ରରେ କୋଲନରା ବ୍ଲକ ଉପାଧ୍ୟକ୍ଷ ହଳଧର ହିମ୍ରିକା, 9ଗୋଟି ପଞ୍ଚାୟତ ସମିତି ସଭ୍ୟ, ସରପଞ୍ଚ, ଥେରୁବାଲି ଅଞ୍ଚଳର ବୁଦ୍ଧିଜୀବୀ ଓ ଅଞ୍ଚଳବାସୀ ଉପସ୍ଥିତ ରହି ପୁଣି ଥରେ ଚିନ୍ମୟ ବିଦ୍ୟାଳୟ ଓ ଆଇଟିଆଇ ଅନୁଷ୍ଠାନ ଚାଲୁ କରିବା ପାଇଁ ଜିଲ୍ଲାପାଳ ତତ୍ସହିତ ଇମ୍ଫା କର୍ତ୍ତୃପକ୍ଷଙ୍କୁ ଦାବି ଜଣାଇବା ପାଇଁ ନିଷ୍ପତ୍ତି ନେଇଥିଲେ। ଯଦି ଦାବି ପୂରଣ ନ ହୁଏ ତାହେଲେ 9ଗୋଟି ପଞ୍ଚାୟତବାସୀ ତୀବ୍ର ଆନ୍ଦୋଳନ କରିବୁ ବୋଲି ଚେତାବନୀ ଦେଇଛନ୍ତି। ବର୍ତ୍ତମାନ ରାୟଗଡ଼ା ଜିଲ୍ଲାପାଳ କାର୍ଯ୍ୟାନୁଷ୍ଠାନକୁ ନେଇ ଜିଲ୍ଲାରେ ଖୁବ୍ ପ୍ରଶଂସା ସାଉଁଟିଛନ୍ତି ଓ ଅନ୍ୟ ଜିଲ୍ଲା ପାଇଁ ଉଦାହରଣ ସାଜିଥିବା ବେଳେ ଶିକ୍ଷାକୁ ନେଇ ଇମ୍ଫା କର୍ତ୍ତୃପକ୍ଷଙ୍କର ଏଭଳି ମନୋଭାବ କାର୍ଯ୍ୟ ଉପରେ ଜିଲ୍ଲାପାଳ କଣ ଉଚିତ ପଦକ୍ଷେପ ନେବେ ତାହା ଦେଖିବା ପାଇଁ ବାକି ରହିଲା। ରାୟଗଡ଼ାରୁ ରାଜକୁମାର ଲିମାଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।